20 ଏକର ଜମିରେ ଲାଗିଛି 4-5 ପ୍ରକାରର ପରିବା। ମାଣେ ଜମିରେ ପୋଟଳ ଲାଗିଥିବା ବେଳେ 2 ମାଣ ଜମିରେ ଲାଗିଛି କଲରା, କଖାରୁ ଆଉ ଝୁଡୁଙ୍ଗ। ଲତା ଜାତୀୟ ଫସଲ ସହିତ ଆଉ କିଛି ଜମିରେ ଋତୁକାଳୀନ କୋବି ଓ ଅନ୍ୟାନ୍ୟ ଫସଲ ଚାଷ କରି ନିଜ ସଂସାର ଚଳାଉଛନ୍ତି ଢେଙ୍କାନାଳ ଜିଲ୍ଲା ଗନଦିଆ ବ୍ଲକ ଭାଲିଆପାଟ ଗାଁର ଯୁବଚାଷୀ ଚକ୍ରଧର ପ୍ରଧାନ। ପିତାଙ୍କ ପରଲୋକ ପରେ ଅଧିକ ପଢ଼ିପାରିନଥିବା ଚକ୍ରଧର 15-20 ହଜାର ଟଙ୍କାରେ ବାହାରେ ଚାକିରି କରୁଥିଲେ। କିଛି ବର୍ଷ ଚାକିରି କରିବା ପରେ ଚାଷ ପ୍ରତି ଆକର୍ଷିତ ହୋଇ ଚାକିରି ଛାଡ଼ି ଗାଁକୁ ଫେରିଲେ ଆଉ 5 ଏକର ଜମିରେ ଆରମ୍ଭ କଲେ ଋତୁକାଳୀନ ପରିବା ଚାଷ। ଏବେ ଚାଷ ଜମି ପରିମାଣ ବଢ଼ି ବଢ଼ି 20 ଏକରରେ ପହଞ୍ଚିଛି। ଚକ୍ରଧର ନିଜେ ଖଟିବା ସହିତ କିଛି କୃଷି ଶ୍ରମିକଙ୍କୁ କରିଛନ୍ତି ନିୟୋଜନ। ଚାକିରି ତୁଳନାରେ ଚାଷରେ ଅଧିକ ଖୁସି ମିଳୁଥିବା କହିଛନ୍ତି ଚକ୍ରଧର।
ତ ଚାକିରି ବାକିରି ହେଲାନି ଯେତେବେଳେ, ଆଉ ବାପା ମରିଗଲେ, ସେଥିପାଇଁ ଚାଷବାସ କଲୁ। ଆଉ ଆଗ ଫାଷ୍ଟ 2-4 ଏକର କରାହେଉଥିଲା, ତାପରେ ଏବେ ଅଧିକା କରାହେଉଛି, 15-20 ଏକର। ଲାଗିଛି ପୋଟଳ 2 ମାଣେ, ଆଉ ବାଇଗଣ ଫାଇଗଣ ଇଏ ଲାଗିଛି ମାଣେ ଖଣ୍ଡେ, କୋବି ଲାଗିଛି 5 ଖଣ୍ଡେ। ମୁଁ ଏକା କରୁଛି, ପ୍ଲସ୍ ଲୋକ ରହୁଛନ୍ତି 8-10 ଜଣ।
ଚକ୍ରଧର କରିଛନ୍ତି ଝୁଡୁଙ୍ଗ ଓ କଲରା ଚାଷ। ଏ ଫସଲର ରହିଛି ବଜାରରେ ଭଲ ଚାହିଦା। କେଜି ପ୍ରତି କେବେ ବି ଏହାର ଭାଉ 50 ଟଙ୍କାରୁ କମ୍ ନଥିବା ବେଳେ ରହିଛି ଖାଉଟିଙ୍କ ଆଗ୍ରହ। ସ୍ଥାନୀୟ ବଜାରରେ ଏହାର ବିକ୍ରି ହୋଇଯାଇଥାଏ। ଚାଷରେ ଅଭିଜ୍ଞ ଚକ୍ରଧର ଯୋଜନାବଦ୍ଧ ଭାବରେ ଫସଲ କରିଛନ୍ତି। ପାରମ୍ପରିକ ଧାନ ଚାଷ ଅପେକ୍ଷା ଅଣଧାନ ଚାଷ ଅଧିକ ଲାଭ ଦେଉଥିବା ସେ ଜାଣନ୍ତି। ଜମିରୁ ଗୋଟିଏ ଫସଲ ଅମଳ ସରିବା ପରେ ଆଉ ଏକ ଫସଲ ଆରମ୍ଭ କରନ୍ତି ଚକ୍ରଧର। ତେବେ ସରକାରୀ ପ୍ରୋତ୍ସାହନର ଅଭାବକୁ ସେ ସାମ୍ନା କରିଥାନ୍ତି। ଆବଶ୍ୟକୀୟ ସହାୟତା ମିଳିଲେ ସେ ଆଗକୁ ବଢ଼ନ୍ତେ ଓ ଏ କ୍ଷେତ୍ରରେ ଆଉ କିଛି ଅଧିକ କୃଷି ଶ୍ରମିକଙ୍କୁ ନିୟୋଜିତ କରିପାରନ୍ତେ।
ସବୁ ପ୍ରକାର ଚାଷ କରିକି ସେଥିରେ ନିଜେ ପୋଷି ହେଉଛି, ତା ସହିତ ଆଉ 8-10ଟି ପରିବାର ବି ସେଥିରେ ସେଇ ବିଲରେ କାମରେ ଲାଗିକିରି ସେମାନେ ବି ଆମ ଘର ଭରଣ ପୋଷଣ କରିପାରୁଛନ୍ତି। ସରକାରଙ୍କୁ କହିବା କଥା, ଯଦି ପ୍ରଥମ ଜିନିଷ ଚାଷୀକୁ ସାର ଆଉ ବିହନ ଏ ବିଷୟରେ ଯଦି ଔଷଧରେ ସାହାଯ୍ୟ କରନ୍ତେ, ଚାଷୀଟି ଉପକୃତ ହୁଅନ୍ତା। ଆଉ ବିକିବାରେ ବି ଯଦି କିଛି ଅଲଗା ସରକାରୀ ବାଟ ଦେଖା ହୁଅନ୍ତା, ଚାଷୀଟେ ଉପକୃତ ହେଇପାରନ୍ତା।
ଚାଷର ଧାରା ବଦଳିଛି, ଯୋଡ଼ି ହେଉଛନ୍ତି ଅଧିକରୁ ଅଧିକ ଯୁବ ଚାଷୀ। ଲାଭଦାୟୀ ଚାଷ ଯୋଜନା ସହିତ ଆଗକୁ ଆସିଲେ ମିଳୁଛି ବିଭାଗୀୟ ସହଯୋଗ, ନାବାର୍ଡର ସହାୟତା ବି ରହିଛି। ଢେଙ୍କାନାଳ ଗନ୍ଦିଆରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।